ସ୍ୱୟଂ ଶିବ ଗୋଟେ ବ୍ରହ୍ମଚାରୀ ରୂପରେ ପାର୍ବତୀଙ୍କୁ ପରୀକ୍ଷା କରିବାକୁ ଆସିଲେ। କଣ ବୁଝୁଛନ୍ତି ତ? କାହିଁକି ଜାଣିଛନ୍ତି ନା? ସେ କହିଲେ, ମୁଁ ତ ବଣ ମାନେ ଶ୍ମଶାନରେ ରହୁଛି, ମୋର ବାହନ ହଉଛି ବୃଷଭ, ମୋ ବେକରେ ସାପ, ମୁଣ୍ଡରୁ ଗଙ୍ଗା, ପୁଣି ଚନ୍ଦ୍ର ଅଛି। ଏଭଳିଆ ଗୋଟେ ଲୋକକୁ ବିବାହ କରିବା, ସତରେ ମତେ ବିବାହ କରିବାକୁ ଚାହେଁ ନା ପ୍ରକୃତ ନୁହେଁ, ପରୀକ୍ଷା କରିବା ଦରକାର ନା ନାଇଁ? ଆସିକି ପଚାରିଲେ, ସବୁ କଥା ପଚାରିଲେ। ପଚାରି ସାରିଲା ପରେ ଗୋଟିଏ କଥା ପଚାରିଲେ, କହିଲେ, ଦେଖ, ବିବାହ କରିବା ଲୋକର ଚାରିଟା ଲକ୍ଷଣ ଥିବା ଦରକାର। ଯୋଉଠି ଆପଣ ବିବାହ କରିବେ, ଚାରିଟା ଜିନିଷ ଥିବା ଦରକାର। କଣ କହିଲେ? କନ୍ୟା କାମୟତେ ରୂପ। କନ୍ୟାଟି ସର୍ବଦା ଭାବୁଥିବ, ମୁଁ ଯାହାକୁ ବିବାହ କରିବି ସେ ରୂପବାନ ହେଇଥିବା ଦରକାର। ମାତା ବିତ୍ତମ, ମା ଚାହେଁ ମୋ ଜୋଇଁଟି ବିତ୍ତଶାଳୀ, ଧନଶାଳୀ ହେଇଥିବା ଦରକାର, ମୋର କନ୍ୟାକୁ କେବେ ଉପବାସ ରଖାଇବ ନାହିଁ। ପିତା ଶ୍ରୁତମ, ବାପା ଚାହେଁ ମୋ ଜୋଇଁଟି ପାଞ୍ଚ ଜଣ ପାଖରେ ବସିଲା ଭଳିଆ ଯୋଗ୍ୟ ହେଇଥିବା ଦରକାର, ପାଠ ପଢିଥିବା ଦରକାର, ସରଳ, ଭଦ୍ର, ନମ୍ର, ଶୃଙ୍ଖଳିତ ହେଇଥିବା ଦରକାର। ଏବଂ ତାପରେ ମାତା ବିତ୍ତମ ପିତା ବାନ୍ଧବାହ କୁଳମିଚ୍ଛନ୍ତି, ବନ୍ଧୁବାନ୍ଧବ ମାନେ କଣ ଚାହାନ୍ତି? ଭଲ କୁଳୀନ ଘରର ପିଲା ହେଇଥିବା ଦରକାର। ମିଷ୍ଟାନ୍ନ ଇତରେ ଜନା, ଅନ୍ୟ ଲୋକମାନେ ଖାଇବା ପିଇବା ଖୋଜନ୍ତି। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଚାରିଟା ଜିନିଷ ବଡ ଖୋଜିବା କଥା: ରୂପ ଥିବା ଦରକାର, ବିତ୍ତ ଥିବା ଦରକାର, ଜ୍ଞାନ ଥିବା ଦରକାର ଏବଂ ଅନ୍ୟମାନଙ୍କୁ ଦେଇପାରୁଥିବା ଭଳି ଜ୍ଞାନ ଥିବା ଦରକାର। ଶିବ କହିଲେ, ଶିବ ନିଜେ ବ୍ରହ୍ମଚାରୀ ବେଶରେ ଆସିଛନ୍ତି, ସେ କହିଲେ, ପାର୍ବତୀ, ତମ ମୁଣ୍ଡରେ ଟିକେ ବୁଦ୍ଧି ଥିଲା ଭଳିଆ ମତେ ଲାଗୁନି। ବପୁ ବିରୂପାକ୍ଷ, ଯେ ତ୍ରିନୟନ, ହାତରେ ତ୍ରିଶୂଳ ଧରିଛି, ଭସ୍ମ ବୋଳିଉଛି, ସେ କି ରୂପ ତାର, ତାକୁ ତମେ ବାହା ହବ ତମେ? ଅଲକ୍ଷ୍ୟ ଜନ୍ମତା, କୋଉ ଜନ୍ମ ହେଇଛି, କୋଉଠି ଜନ୍ମ ହେଇଛି, ବାପ କିଏ, ମା କିଏ, କେହି ଜାଣିନାହାନ୍ତି। ସେ ଲୋକଟା କେମିତି ତମେ ବାହା ହବ?